ସାଙ୍ଗମାନେ ଦେଖନ୍ତୁ, ପାମ୍ପଲେଟ୍ ମାଛଟା ମୁଁ କେଉଁ ଷ୍ଟାଇଲରେ କରିଛି। ଏଇ ଷ୍ଟାଇଲରେ କରନ୍ତୁ। ଆଉ କେମିତି କରିଛି ପ୍ରଥମରୁ ଶେଷ ଯାଏଙ୍କା ଦେଖିଲେ ଜାଣିପାରିବେ କେମିତି ମୁଁ ଛାଣିଛି ପାମ୍ପଲେଟ୍ ମାଛଟା।
ମାମା, ଆଜି ପଖାଳ କଂସାରେ କ'ଣ ଖାଉଛୁ?
ପଖାଳ କଂସାରେ ପାମ୍ପଲେଟ୍ ମାଛ। ଜାଣିଥିବେ କେଉଁ ଭଳିଆ ଟେଷ୍ଟି ମାଛ। ଟିକେ ଲେମ୍ବୁ ଲଙ୍କା ଦଳିଦେବି, ଟିକେ ଚାଟ୍ ମସଲା ପକେଇକି ପୁରା ଜମାଣିଆ ପଖାଳଟେ ହେବ ଆଉ।
ଆସନ୍ତୁ ଆସନ୍ତୁ, ଖାଇବେ ସାଙ୍ଗମାନେ।
ଖାଇକି ତ ଅଫିସ ଗଲେଣି ଏରି। କ'ଣ କି ଖାଇଛନ୍ତି ଗୁଆଳ କରିକି ମାଛ ଭଜାକୁ, ପାମ୍ପଲେଟ୍ ମାଛ ଭଜାକୁ ପଖାଳ ଭାତ। ଆମେ ଖାଇସାରିଥିଲୁ, ଏ ଭାଇ ଭଉଣୀ ଏନେ ସ୍କୁଲରୁ ଆସିଲେ ଖାଉଛନ୍ତି।
କେତେବେଳେ ଖାଇଲୁ?
ଆମେ ଖାଇସାରିଲୁଣି କେତେବେଳେ।
ବହୁତ ଝୁଟ ବୋଲତି ହूँ।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ପ୍ଲିଜ୍ ରିକ୍ୱେଷ୍ଟ ମୋର, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ମୋ ଚ୍ୟାନେଲ୍ ଆଜି ଯେଉଁମାନେ ନୂଆ ରହିବେ, ପ୍ଲିଜ୍ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଅଛନ୍ତି, ରିକ୍ୱେଷ୍ଟ, ସବୁବେଳେ ତ ଏଇ କଥା କହୁଛି, ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଯିବା, ଆଜି କ'ଣ ମୁଁ ରେସିପି କରୁଛି ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଟା ଦେଖନ୍ତୁ କେଉଁ ମାଛ, ପାମ୍ପଲେଟ୍ ମାଛ। ପାମ୍ପଲେଟ୍ରେ ମାଛଟାରେ ଆମେ କ'ଣ କରିବା ଦେଖନ୍ତୁ, କ'ଣ ସବୁ ନେଇଛି ମୁଁ। ଫାଷ୍ଟ ନେଇଛି ମୁଁ ଅଦା ରସୁଣ ପେଷ୍ଟ। ଏଇଟା ହେଉଛି କର୍ଣ୍ଣଫ୍ଲୋର୍, ବେସନ, ପାମ୍ପଲେଟ୍ ପାଇଁକା ଲେମ୍ବୁ, ଲୁଣ, ହଳଦୀ, ଜିରା, ଧନିଆ, ଗରମ ମସଲା, ଫିସ୍ ମସଲା, ଚାଟ୍ ମସଲା, ରେଡ଼୍ ଚିଲି ପାଉଡ଼ର। ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାଶ୍ମୀରୀ ପାଉଡ଼ର। ଚାଲନ୍ତୁ ଯିବା, ଆମେ ପାମ୍ପଲେଟ୍ଟା ଆମେ କେମିତି ବନାଉଛେ ତାକୁ ମୁଁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ରିକ୍ୱେଷ୍ଟ ମୋର, ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ ମୁଁ କେଉଁ ଭଳିଆ କରୁଛି ପାମ୍ପଲେଟ୍ଟା, ସେଇଭଳି କରିବେ, ବହୁତ ଟେଷ୍ଟି ଲାଗିବ ଏ ମାଛ। ସବୁବେଳେ ଆମେ କରିକି ଖାଉ ଏମିତି। ଚାଲନ୍ତୁ ଯିବା, ପ୍ରିପେୟାର କରିବା। ମାଛଟା ତ ଦେଖିଲେ, ମାଛ କିଲେ ଖଣ୍ଡେ ନେଇଛି। କିଲେ ପାଇଁକା ଯେତିକି ମୁଁ ମସଲା ଦେଉଛି ଦେଖନ୍ତୁ। ଫାଷ୍ଟ ଆମେ ନେଇଯିବା ବେସନ। ମେନ୍ ହେଉଛି ମସଲାଟା ଆର ଯେତିକି କୋଟିଂ କରିବେ ତାପରେ ବସିବ। ହଳଦୀ ଗୁଣ୍ଡ, ଆଉ ଟିକେ ହଳଦୀ ନେଇଯିବା। ଏଇଠି ଦେଖନ୍ତୁ, ମୁଁ ଆ ସାଙ୍ଗରେ ସବୁ ମସଲା ସବୁ ପକାଇ ନେଇଯାଇଛି। ଚାଟ୍ ମସଲା, ଧନିଆ ପାଉଡ଼ର, ଫିସ୍ ମସଲା, ଲୁଣ, ହଳଦୀ ପକାଇ ସାରିଛି। ଏଇଟା ହେଉଛି ଜିରା ପାଉଡ଼ର। ୟାକୁ ଗୋଟେ ସାଙ୍ଗରେ ରଖିଛି, ଏଥିରେ ପକାଇ ନେବା। ଏଇଟା ଟିକେ ଲଙ୍କା powder, Kashmir red chilli. Main ହେଉଛି ଅଦା ରସୁଣ ପେଷ୍ଟ। ଆଉ ଗୋଟେ ଭୁଲି ଯାଇଥିଲି ଦହିଟା ଆଣିବା ପାଇଁକା, ଦହିଟା ମୋ ବାବା ନେଇକି ଆସିଲେଣି। ଏଇଟା ହେଉଛି ଲେମ୍ବୁ ଜୁସ୍ଟା। ଲେମ୍ବୁଟା ଚୁପୁଡ଼ି ଦେଇଛି, ଟାଇମ୍ ଲାଗିବ ବୋଲିକା। ଲେମ୍ବୁଟା ବି ପକାଇ ନେବା। ପକା, ଦହି ପକା। ସେତିକି ସେତିକି ତାକୁ ସବୁ ପକାନା ରେ। ଆକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଇଗୁଡ଼ାକ ଆମେ ଏମିତି ଗୋଳେଇ ଦେବା, ଟିକେ ଜଷ୍ଟ ପାଣି ଦେବା। ଆଉ ଗୋଳେଇ ସାରି ଫେଣ୍ଟି ସାରିକିରି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ପୁରା କାଠୁଆ କାଠୁଆ କରିବେ ନା, ପୁରା ପାଣିଆ କରିବେନି। ତାতে କୋଟିଂଟା ଲାଗିଲେ ହିଁ ପାମ୍ପଲେଟ୍ଟା ଭଲ ଲାଗିବ। ଭାକୁର ମାଛ ପକୋଡ଼ା କରିଥିଲି ଦେଖିଥିବେ, ଏଇଭଳିଆ କରିବେ। ପାମ୍ପଲେଟ୍ଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଦେଖନ୍ତୁ କେଉଁ ଭଳିଆ ହେଲା। ଏମିତି ପୁରା କାଠୁଆ କାଠୁଆ କୋଟିଂଟେ କରିବେ।
ଭଲସେ ପୁରା ମିଶାଇଦେବା, ତା ପୁରା ରହିବନି ଗେଟା ଯେମିତି। ଚାଲନ୍ତୁ ଯିବା, ତାକୁ ଆମେ ମସଲା ଭରିବା। ଦେଖନ୍ତୁ, ଏଇ ଯେମିତି କଟା ହେଇଯାଇଛି, ଏମିତି ପୁରା ଗୋଳିବା। ଏଇ ଭିତର ଗୁଡ଼ାକରେ ଏମିତି ପଶେଇ ନେବା। ଠିକ୍ ଅଛି। ଏମିତି ଗୋଟେ କୋଟିଂ ସବୁଆଡ଼େ ଦେବା।
Funny animals video, how to toast your potatoes. Loading. Advertisement 1 or 2, 2 minutes. 30 seconds.
ଭିତରେ ବି ଟିକେ ଦେଇଦେବା, କାହିଁକିନା ଭିତରେ ନ ପଶିଲେ ଭଲ ଲାଗିବନି।
www.amazon.in.
ଏଠି ଏଗୁଡ଼ାକ ଆମେ ଏଠି ଏମିତି ଥୋଇଦେବା। ସେଥିରେ ଥୋଇଲେ କ'ଣ ଲାଗିଯିବ ଖାଲି। ସବୁ ଗୁଡ଼ାକ ଆମେ ଏମିତି କରିଦେବା। ତେଲ ତାତିଗଲାଣି।
Suggestions, row.
ଏଠି ଦେଖନ୍ତୁ, ତେଲ ତାତିଗଲା।
Uploads, more recommended for
ଏଠି ଦେଖନ୍ତୁ, ତେଲଟା ତାତିଗଲାଣି ଆମର। ଏଥିରେ ଆମେ ପକାଇ ନେବା। ଏମିତି ଗୋଳିଆ ହେଇକି ରହିଥିବା ପାମ୍ପଲେଟ୍ ଏମିତି ଏତିକି ରଖିଦେବା। ଛାଣିବା, ଦୁଇଟା ଦୁଇଟା ଛାଣିବା, ଅଧିକ ଦେବାନି। ଅଧିକ ଦେଲେ ଛିଣ୍ଡିଯିବ ସବୁ। ଏଇଭଳିଆ ମିଡ଼ିୟମ୍ କରିକି ଛାଡ଼ିଦେବା। ଟିକେ ସିଝିଲା ପରେ ଲେଉଟେଇବା, ସେପଟଟା ହେଇସାରିଲା ପରେ ଟାଣ। ଦେଖନ୍ତୁ, ଆମେ ଆସ୍ତେ କରି ଏପଟେ ଲେଉଟେଇବା। ତ ଟିକେ ମୁଁ ସିଆଡ଼େ ପଳେଇଲି, ଟିକେ ଲାଗିଯାଇଛି। କେୟାରଫୁଲ୍ ଆପଣ ଭଲ କରିବେ, ମୁଁ ଆମେ ବ୍ୟସ୍ତରେ ଅଛି। ଆଉ ଗୋଟେ ବାହାରିକି କଲା ଆସି ଭଲସେ କରିବେ। କ୍ୟାମେରା ଧରିକିରି କଲା ଆସିକି ଟିକେ ଅସୁବିଧା ହେଉଛି। ଟିକେ ହାଇ କରିଦେଇଥିଲି, ମନେ ନାହିଁ। ଏଠି ଦେଖନ୍ତୁ, ଆମର ହେଇଗଲା ପାମ୍ପଲେଟ୍ ମାଛ ଛଣା ସରିଗଲା। ତ କ'ଣ କଳା ଦେଖାଯାଉଛି କିରେ? ଏଠି ନାଲି ଦେଖାଯାଉଛି, କ୍ୟାମେରାରେ କଳା ଦେଖାଯାଉଛି। ଏଇଭଳି କରନ୍ତୁ, ଟିକେ ସ୍ଲୋରେ କରିବେ, କାହିଁକିନା ମୁଁ ତରତରରେ ଅଛି, ସେଇଥିପାଇଁ ଟିକେ କଳା ଦେଖାଯାଉଛି କ୍ୟାମେରାରେ। ଏଠି କିନ୍ତୁ ବେଶୀ ନାଲି ଦେଖାଯାଉଛି, ଏଠି ଟିକେ କଳା ଦେଖାଯାଉଛି। କ'ଣ କିରି ଖାଇଛନ୍ତି ଗୁଆଳ କରିକି? ମାଛ ଭଜାକୁ, ପାମ୍ପଲେଟ୍ ମାଛ ଭଜାକୁ ପଖାଳ ଭାତ। ଆମେ ଖାଇସାରିଥିଲୁ, ଏ ଭାଇ ଭଉଣୀ ଏନେ ସ୍କୁଲରୁ ଆସିଲେ ଖାଉଛନ୍ତି।
କେତେବେଳେ ଖାଇଲୁ?
ଆମେ ଖାଇସାରିଲୁଣି କେତେବେଳେ।
ବହୁତ ଝୁଟ ବୋଲତି ହूँ। ମାମା, ଆଜି ପଖାଳ କଂସାରେ କ'ଣ ଖାଉଛୁ?
ପଖାଳ କଂସାରେ ଦେଖନ୍ତୁ, ପାମ୍ପଲେଟ୍ ମାଛ ମୋର ଫେଭରାଇଟ୍, ଲେମ୍ବୁ ଲଙ୍କା ଦଳିକିରି ଆଉ ଏଠି ପଖାଳ ଖାଇବି।
ଆସନ୍ତୁ ଖାଇବେ, ମାଡ଼ି ଆସ, ମାଡ଼ି ଆସ।